କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରାସୋଳ ଗ୍ରାମ ପଞ୍ଚାୟତ ଚମ୍ପାନଗର ଗାଁରେ ବୀର ବିର୍ସା ମୁଣ୍ଡା କ୍ଲବ ତରଫରୁ ଆଦିବାସୀ ହୋ ଜନଜାତିର ଲୋକମାନଙ୍କ ଦ୍ୱାରା ମକର ସଂକ୍ରାନ୍ତିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ହୋ ଜନଜାତିର ଲୋକମାନେ ନିଜର ପରମ୍ପରା ଏବଂ ସଂସ୍କୃତି ବଜାୟ ରଖିବା ପାଇଁ ଚେଷ୍ଟା କରିଆସୁଛନ୍ତି। ବିଭିନ୍ନ ନୃତ୍ୟ ପରିବେଷଣ କରି ଏବଂ କ୍ରୀଡ଼ା ଆୟୋଜିତ କରି ହୋ ସମାଜରେ ଥିବା ଯୁବକ ଯୁବତୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ବୀର ବିର୍ସା ମୁଣ୍ଡା କ୍ଲବ ଚେଷ୍ଟା କରିଆସୁଛି। ଏଥିରେ ସଭାପତି ବୁଦ୍ଧଦେବ ନାଗ, ସମ୍ପାଦକ ରବି ମୁଣ୍ଡା, ସଦସ୍ୟ ନନ୍ଦକିଶୋର ଗୁନ୍ଦୁଆ, ନମନ ଟୁଟି, ରାଜେଶ ମୁଣ୍ଡା କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇ ପରିଚାଳନା କରିଥିଲେ।
ମୁଁ ସର୍ବପ୍ରଥମେ ନ୍ୟୁଜ୍ ୱାନ୍କୁ ଧନ୍ୟବାଦ ଦେବି। ଆଜି ମକର ସଂକ୍ରାନ୍ତିରେ ବୀର ବିର୍ସା ମୁଣ୍ଡା କ୍ଲବ ତରଫରୁ ଆଜି ପଞ୍ଚମ ଦିବସୀୟ ଏଇଠି ଆନୁଆଲ ଗୋଟେ ସ୍ପୋର୍ଟସ୍ ଚାଲିଅଛି। ଏଠାରେ ଲୋକଙ୍କୁ ଆମେ ଏକତ୍ରିତ କରି ଗୋଟେ ଆଦିବାସୀର ପରମ୍ପରାକୁ ନେଇକି ଏଠି ଆମର ବିଭିନ୍ନ ପ୍ରକାର ଖେଳକୁଦର ଗୋଟେ ଆୟୋଜନ କରିଅଛୁ, ଯାହାଫଳରେ ଆମର ଭାଇଚାରା ଯେପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏଇଟା ହେଉଛି ଆମର ଲକ୍ଷ୍ୟ। ଏବଂ କୋଭିଡ଼ର ସମସ୍ତ ନିୟମକୁ ଆମେ ପାଳନ କରିକି ଏହି ଉତ୍ସବକୁ ଆମେ ପାଳନ କରୁଅଛୁ।
वीर बिरसा मुंडा क्लब की ओर से आप लोग को बहुत बहुत अभिनंदन। यानी मकर संक्रांति के उपलक्ष्य में जितने भी हम लोग प्रोग्राम रखे हैं और इन प्रोग्राम को हम लोग ने बूंद बूंद करके बड़ा किए हैं।
ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, newsonodia.in।